ରାଜକୋଟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟର ପ୍ରଥମ ଦିନ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିଥିଲା। ପ୍ରଥମ ଦିନର ଖେଳ ଶେଷ ହେବା ପରେ ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 326 ରନ୍ ସଂଗ୍ରହ କରିଥିଲା। ଜାଡେଜା ଏବଂ କୁଲଦୀପ ଯାଦବ ଅପରାଜିତ ରହିଥିଲେ। ତେବେ ଯେତେବେଳେ ଦ୍ୱିତୀୟ ଦିନର ଖେଳ ଆରମ୍ଭ ହେଲା, ଭାରତ କ୍ରମାଗତ ଭାବରେ ଦୁଇଟି ୱିକେଟ୍ ହରାଇଥିଲା। ଜାଡେଜା 112 ସ୍କୋର କରିବା ପରେ ଏବଂ କୁଲଦୀପ ଯାଦବ 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହା ସହିତ ଆର୍ ଅଶ୍ୱିନୀ ଏପରି କିଛି କଲେ, ଯାହା ଦଳ ପାଇଁ ଏକ ବଡ଼ କ୍ଷତି ଘଟାଇଛି। ରାଜକୋଟ ଟେଷ୍ଟର ଦ୍ୱିତୀୟ ଦିନରେ ଆର୍ ଅଶ୍ୱିନୀଙ୍କ କାରଣରୁ ଭାରତୀୟ ଦଳ ଏକ ବଡ଼ କ୍ଷତି ସହିଛି। ବାସ୍ତବରେ ଜାଡେଜା ଏବଂ କୁଲଦୀପଙ୍କ ପ୍ରାରମ୍ଭିକ ୱିକେଟ୍ ପରେ ଅଶ୍ୱିନୀ ତାଙ୍କ ପ୍ରଥମ ମ୍ୟାଚ୍ ଖେଳୁଥିବା ଧ୍ରୁବ ଜୁରେଲଙ୍କ ସହ ଇନିଂସକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ଭାରତୀୟ ଇନିଂସର 102ତମ ଓଭରର ତୃତୀୟ ବଲ୍ରେ ଅଶ୍ୱିନୀ ହାଲୁକା ହାତରେ ବଲ୍କୁ ଖେଳି ଏକ ରନ୍ ନେବାକୁ ଚେଷ୍ଟା କରିଥିଲେ। ରନ୍ ସ୍କୋର କରିବାକୁ ଚେଷ୍ଟା କରୁଥିବା ବେଳେ ଅଶ୍ୱିନ ୱିକେଟ୍ ମଝିରେ ଦୌଡ଼ିଥିଲେ। ଅଶ୍ୱିନୀଙ୍କ ଏହି କାର୍ଯ୍ୟ ଅମ୍ପାୟାରକୁ ଅସନ୍ତୁଷ୍ଟ କରିଥିଲା ଏବଂ ସେ ଭାରତୀୟ ଦଳ ଉପରେ 5 ରନ୍ର ଜରିମାନା ଲଗାଇ ଦେଇଥିଲେ। ଅର୍ଥାତ୍ ପ୍ରଥମ ଇନିଂସରେ ଭାରତର ସ୍କୋର କରିଥିବା ସ୍କୋରରୁ 5 ରନ୍ କଟାଗଲା। ଏହା ନୁହେଁ ଯେ ଅମ୍ପାୟାର ଗୋଟିଏ ଭୁଲ ପାଇଁ 5 ରନ୍ ପେନାଲ୍ଟି ଲଗାଇଛନ୍ତି। ଅଶ୍ୱିନୀଙ୍କ ପୂର୍ବରୁ ରବୀନ୍ଦ୍ର ଜାଡେଜା ଟେଷ୍ଟର ପ୍ରଥମ ଦିନରେ ଏହି ଭୁଲ କରିଥିଲେ, କିନ୍ତୁ ପରେ ଅମ୍ପାୟାର ତାଙ୍କୁ ସତର୍କ କରାଇ ଛାଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ଅଶ୍ୱିନ ଏହି ଭୁଲର ପୁନରାବୃତ୍ତି କଲେ, ସେତେବେଳେ ଭାରତକୁ 5 ରନ୍ ହରାଇବାକୁ ପଡ଼ିଥିଲା। ଟେଷ୍ଟ ଫର୍ମାଟରେ ବୋଲିଂ ସହିତ ଆର୍ ଅଶ୍ୱିନୀ ତାଙ୍କର ଉତ୍କୃଷ୍ଟ ବ୍ୟାଟିଂ ପାଇଁ ମଧ୍ୟ ଜଣାଶୁଣା। ସେ ଟେଷ୍ଟରେ ପାଞ୍ଚଟି ଶତକ ହାସଲ କରିଛନ୍ତି। ଅଶ୍ୱିନୀଙ୍କ ବୋଲିଂ ପାର୍ଟନର ଜାଡେଜା ରାଜକୋଟ ଟେଷ୍ଟରେ ଶତକ ହାସଲ କରିଛନ୍ତି, କିନ୍ତୁ ତାଙ୍କ ୱିକେଟ୍ ଖସିଯିବା ପରେ ଅଶ୍ୱିନୀ ଜୁରେଲଙ୍କ ସହ ମିଶି ଭାରତୀୟ ଇନିଂସକୁ ଏକ ବଡ଼ ସ୍କୋର ଆଡ଼କୁ ନେବାକୁ ସକ୍ଷମ ହୋଇଥିଲେ। ଭାରତ ପ୍ରଥମ ଇନିଂସରେ 445 ରନ୍ ସ୍କୋର କରିଥିବା ବେଳେ ଏହାର ଜବାବରେ ଇଂଲଣ୍ଡ ଦଳ ଭଲ ବ୍ୟାଟିଂ କରିବା ସହିତ 2 ୱିକେଟ୍ ବିନିମୟରେ 207 ରନ୍ କରିବାରେ ସଫଳ ହୋଇଛି। Bureau report, Kalinga.